ସୁନ୍ଦରଗଡ଼ ଜିଲ୍ଲା କୋଇଡା ବନ୍ୟାଞ୍ଚଳ ଅଧୀନ ପାଟମୁଣ୍ଡା ବନଖଣ୍ଡ ଅଧିନସ୍ଥ ଖଜୁରିଡିହି ଓ ପୋଡ଼ାଡ଼ିହି ବନରେ ଲାଗିଛି ନିଆଁ। ଫଳରେ ବହୁ ମୂଲ୍ୟବାନ ବନସ୍ପତି ଓ ଔଷଧୀୟ ଗଛ ପୋଡ଼ି ନଷ୍ଟ ହୋଇଯାଇଛି। ମଙ୍ଗଳବାର ସନ୍ଧ୍ୟାରେ କୌଣସି କାରଣରୁ ଖଜୁରିଡିହି ପାଖ ଜଙ୍ଗଲରେ ନିଆଁ ଲାଗିଯାଇଥିଲା। ନିଆଁ କ୍ରମଶଃ ଅନିୟନ୍ତ୍ରଣିତ ହେବା ପରେ ମଧ୍ୟ କୋଇଡା ବନ ବିଭାଗ କୌଣସି କର୍ମଚାରୀ ନିଆଁ ଲାଗିଥିବା ସ୍ଥାନକୁ ଯାଇନଥିଲେ। ସ୍ଥାନୀୟ ବାସିନ୍ଦାମାନେ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ଫଳପ୍ରଦ ହୋଇନଥିଲା। ବନ ବିଭାଗର କର୍ମଚାରୀମାନଙ୍କ ଅବହେଳା ଯୋଗୁଁ ପାଟମୁଣ୍ଡା ଅଞ୍ଚଳରେ ଜଙ୍ଗଲ ଧ୍ୱଂସ ହେବାକୁ ବସିଲାଣି। କୋଇଡା ବନାଞ୍ଚଳର ଏକର ଏକର ଜଙ୍ଗଲ ନିଆଁ ଲାଗି ଧ୍ୱଂସ ହେବାକୁ ବସିଲାଣି। ତଥାପି ବନ ବିଭାଗ କର୍ମଚାରୀଙ୍କର ନିଦ ଭାଙ୍ଗୁନି। ଖାଲି ଏତିକି ନୁହେଁ, ବନ ବିଭାଗ କର୍ମଚାରୀମାନଙ୍କ ଅବହେଳା ଯୋଗୁଁ ବହୁ ଔଷଧୀୟ ଗଛ, ବନ୍ୟପ୍ରାଣୀ ମଧ୍ୟ ଜଳି ପାଉଁଶ ହୋଇଯାଉଛନ୍ତି। ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଜଙ୍ଗଲ ସୁରକ୍ଷା ନେଇ ବନ ବିଭାଗ ଦ୍ୱାରା ସଚେତନତା କାର୍ଯ୍ୟକ୍ରମ ଏକ ପ୍ରହସନ ମାତ୍ର। କାରଣ ଏହି କେତେକ ବର୍ଷ ଭିତରେ କୋଇଡା ବନ୍ୟାଞ୍ଚଳ ଅଧୀନରେ ଥିବା ଜଙ୍ଗଲ ପ୍ରାୟତଃ ପତଳା ହୋଇଗଲାଣି। ଏଥିପ୍ରତି ଜିଲ୍ଲା ବନଖଣ୍ଡ ଅଧିକାରୀ ଏବଂ ଜିଲ୍ଲା ପ୍ରଶାସନ ବିଶେଷ ଦୃଷ୍ଟି ଦେବା ଆବଶ୍ୟକ ରହିଛି ଏବଂ କୋଇଡା ବନ ବିଭାଗ ଦାୟିତ୍ୱରେ ଥିବା କର୍ମଚାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ବିଭିନ୍ନ ସ୍ଥାନରେ ଚର୍ଚ୍ଚା ଚାଲିଛି। ବନଖଣ୍ଡ ଅଧିକାରୀ ଏଥିପ୍ରତି ବିଶେଷ ଦୃଷ୍ଟି ଦେବାକୁ ଦାବି ହେଉଛି।
ନିଆଁଟା ଆଜ୍ଞା ପାହାଡ଼, ଆମର ସୁନ୍ଦରଗଡ଼ କେଉଁଝର ବର୍ଡ଼ର ପାହାଡ଼ ପୁରା ଲାଗିଛି। କେତେ ଦୂର ପାହାଡ଼ଟା ଅଛି ଆମେ କିଛି ଜାଣିପାରୁନି। ପୁରା ପାହାଡ଼ ପାଣି ଅଛି, ଏଠି ଗାଁ ମୁହିଁ କିଛି ନାହିଁ। ବହୁତ ଆଗକୁ ପର୍ଯ୍ୟନ୍ତ ଆମେ ଯାଇଛୁ, ଯେତିକି ଯିବା କଥା ଏ ଗାଁ ଲୋକ ସେତିକି ପର୍ଯ୍ୟନ୍ତ ଆମେ ଗାଁ ପାଉନି। ପୁରା ପାହାଡ଼ ନି ଅଛି। ତ ସେ ଭିତରୁ, ପାହାଡ଼ ଭିତରୁ ହିଁ ନିଆଁ ଜଳି ଆସିଲା ସେ ଉପର ମୁଣ୍ଡିରୁ। ଆମେ ସେଟା ବି କହିପାରୁନି, କୁଆଡ଼ୁ ଆସିଲା କହିପାରୁନି। ଯେତେବେଳେ ଆମର ଗାଁ ମୁଣ୍ଡିକୁ ପହଞ୍ଚିଲା, ରାତି ହେଇଯାଇଥାଏ। ଲୋକ ଶୋଇଥିଲୁ ପୁରା ନିଦ ଭୟରେ। ଆଉ ନିଆଁକୁ ଆମେ କେହି ଜାଣିନାହାନ୍ତି। ସକାଳ ଦେଖିଲା ବେଳେ ପୁରା ଜଳି ସରିଯାଇଛି।
ବର୍ତ୍ତମାନ ନିଆଁକୁ ଆମେ ନିୟନ୍ତ୍ରଣ କରି ରଖିଛୁ ଏବଂ ଗାଁ ଗାଁ ବୋଲି କହୁଛୁ, ଲୋକଙ୍କୁ ବୁଝାଉଛୁ।
କେଉଁ ରେଞ୍ଜରେ ଯାଉଛି ଆପଣଙ୍କର?
ଏଇଟା କୋଇଡ଼ା ରେଞ୍ଜରେ।
ନିଆଁଟା ତ କହିବାକୁ ଗଲେ ସେ ଜଙ୍ଗଲ ପାହାଡ଼ ସେପଟୁ ଆସିଥିଲା ନିଆଁ ଯୋଡ଼ି ଯୋଡ଼ି। କିନ୍ତୁ ଗ୍ରାମ ଲୋକମାନେ କେହି ନିଆଁ ଯୋଡ଼ି ନାହାନ୍ତି। ସେପଟୁ ନିଆଁଟା ଯୋଡ଼ି ଯୋଡ଼ି ଆସିଛି ଆଉ ରାତି ପୁରା ଅଧ ହୋଇଯାଇଥିଲାନି, ଆଉ ଯୋଡ଼ି ଆସି ପୁରା ଗାଁ ମୁଣ୍ଡି ଲାଗିଗଲା ଆଉ।
ଏ ପାହାଡ଼ଟା ବହୁତ ଏକଦମ ଆମର ତିନିତ ଜଳିଢି ଆଗିଲାରୁ ଲାଗି ଆସିଛି। ସିଆଡ଼ୁ ନିଆଁ ଜଳି ଜଳି ଆସିଲା ରାତିରେ, ତାର ମାନେ ରାତି ପର୍ଯ୍ୟନ୍ତ ଆମର ଖଜୁରୀ ଭିତରକେ ପଶି ଆସିଲା ଯେ ରାତି ହେଲା, ଆମେ ଛଡ଼େଇ ପାରିଲୁ ନାହିଁ, କିଛି ନାହିଁ। ତାର ମାନେ ରାତିରେ ଆଉ କିଏ ଲୋକ ଉଠିବ ଏଇଆ ସେ। କିନ୍ତୁ ଏଠି ସିଆଡ଼ୁ ନିଆଁ ଜଳି ଜଳି ଆସିଲା।
ସୁନ୍ଦରଗଡ଼ରୁ ସନ୍ତୋଷ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।